ବିଭାଗରେ ଦୁର୍ନୀତିର ଗନ୍ଧ। ସରକାରୀ ଟଙ୍କା ଆତ୍ମସାତ କରିଛନ୍ତି ଲୋକକଳା ସଂଘର ପ୍ରକଳ୍ପ ସଂଯୋଜକ। ବିଭାଗୀୟ ତଦନ୍ତ ପରେ ବିଦା ହେଲେ ବାବୁ। ସରକାରୀ ରାଜକୋଷରୁ ଟଙ୍କା ଆସୁଥିଲା, ହେଲେ ବିଭାଗୀୟ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେଉନଥିଲା। ନା ଠିକ ଭାବେ ବିଲ୍ ହେଉଥିଲା, ନା କ୍ୟାସବୁକରେ ଲିଖିତ ଆକାରରେ ରଖାଯାଉଥିଲା। ପ୍ରାୟ ଦେଢ଼ କୋଟି ଟଙ୍କାର ଏଭଳି ଅନିୟମିତତା ହୋଇଥିବା ବିଭାଗୀୟ ସଚିବଙ୍କ ସମୀକ୍ଷାରୁ ଜଣାପଡ଼ିଛି। ଏହି ବଡ଼ ଘୋଟାଲା ପଛରେ ଲୋକକଳା ସଂଘର ପ୍ରକଳ୍ପ ସଂଯୋଜକ ବାସୁଦେବ ମାଲବିଶୋଇଙ୍କ ହାତ ଅଛି। ରାଜ୍ୟ କଳା ସଂସ୍କୃତି ସଂଘ ଓ କଳାକାର ମହାସଂଘ ପ୍ରକୋଷ୍ଠରେ ବିଭିନ୍ନ କାର୍ଯ୍ୟକୁ ନେଇ ସମୀକ୍ଷା କରିଥିଲେ ବିଭାଗୀୟ ସଚିବ ମଧୁସୂଦନ ପାଢ଼ୀ। ଏହି ସମୀକ୍ଷା ବେଳେ ଜଣାପଡ଼ିଥିଲା ଯେ ଅଗ୍ରିମ ଭାବେ ବାସୁଦେବ ନେଇଥିବା 1 କୋଟି 40 ଲକ୍ଷ ଟଙ୍କାର ହିସାବ ନାହିଁ। ଏଭଳି ଆର୍ଥିକ ଅନିୟମିତତା ପରେ ବାସୁଦେବଙ୍କୁ ତାଙ୍କ ପଦରୁ ହଟାଇ ଦିଆଯିବା ସହ ଟଙ୍କା ହେରଫେରର ସମସ୍ତ ତଥ୍ୟ ଅର୍ଥ ବିଭାଗକୁ ମଗାଯାଇଥିବା ସୂଚନା ମିଳିଛି।
ସରକାରୀ ଅଧିକାରୀ ନଥିଲେ, କିନ୍ତୁ ସରକାରଙ୍କ କାର୍ଯ୍ୟାଳୟରେ ଥିଲା ତାଙ୍କର ପୁରା ଦବଦବା। ଯାହା ସରକାରୀ ଫାଇଲ୍ ଆସୁଥିଲା, ପ୍ରଥମେ ତାଙ୍କ ପାଖକୁ ଯାଉଥିଲା ଆଉ ତାଙ୍କ ଇସାରାରେ କାମ ହେଉଥିଲା। ଏସବୁ ଭିତରେ ସରକାରଙ୍କଠୁ ଆଣିଥିବା ଅଗ୍ରିମ କୋଟିଏ 40 ଲକ୍ଷରୁ ଅଧିକ ଟଙ୍କାର ହିସାବ ବାବୁଙ୍କ ପାଖରେ ନାହିଁ। ଏଭଳି କିଛି କାର୍ଯ୍ୟକଳାପ ଭିତରେ ଚର୍ଚ୍ଚାକୁ ଆସିଛନ୍ତି ଲୋକକଳା ସଂଘର ପ୍ରକଳ୍ପ ସଂଯୋଜକ ବାସୁଦେବ ମାଲବିଶୋଇ ଏବଂ ଚର୍ଚ୍ଚାକୁ ଆସିଛି ରାଜ୍ୟ ସଂସ୍କୃତି ବିଭାଗ।
2012ରୁ 2022 ପର୍ଯ୍ୟନ୍ତ ଲୋକକଳା ସଂଘର ପ୍ରକଳ୍ପ ସଂଯୋଜକ ଭାବେ କାମ କରି ଆସୁଥିଲେ ବାସୁଦେବ ମାଲବିଶୋଇ। ଏହାରି ଭିତରେ ସରକାରୀ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ସାମଗ୍ରୀ ଭଡ଼ାରେ ଦେଉଥିବା ସଂସ୍ଥାଙ୍କ ଲକ୍ଷ ଲକ୍ଷ ଟଙ୍କା ବାକି ପକାଉଥିଲେ। ଏପରିକି ରାଜଧାନୀକୁ ଲୋକକଳା ପ୍ରଦର୍ଶନ ପାଇଁ ଅନ୍ୟ ଜିଲ୍ଲାରୁ ଆସୁଥିବା କଳାକାରଙ୍କ ଟଙ୍କା ମଧ୍ୟ ନିଜେ ହଡପ କରି ଦେଉଥିବା ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ଜଣେ ସରକାରୀ ଅଧିକାରୀ ହୋଇନଥିଲେ ମଧ୍ୟ ବିଭିନ୍ନ ସରକାରୀ ଫାଇଲ ତାଙ୍କ ପାଖକୁ ଯାଉଥିଲା। ତେବେ ସରକାରୀ କର୍ପସ ପାଣ୍ଠିର ଫିକ୍ସ ଡିପୋଜିଟ୍ ନ କରିବା, ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତ ନ କରିବା ଭଳି ଅନେକ ଅନିୟମିତତା ହୋଇଥିବା ଧରାପଡ଼ିବା ପରେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ସଚିବ। ଏହାରି ଭିତରେ ଅଭିଯୋଗ ହୋଇଛି ଯେ ଠପ୍ ହୋଇଯାଇଛି ରାଜ୍ୟର ଲୋକକଳା ପ୍ରଚାର ପ୍ରସାର।